କରୋନା ସଂକ୍ରମଣ ରୋକିବା ପାଇଁ ଯାଜପୁରରେ ଲକଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଛକ ଛକରେ ପୋଲିସ ପକ୍ଷରୁ ଗାଡ଼ି ଓ ଯାନବାହନ ଯାଞ୍ଚ କରାଯାଇଥିଲା। ତେବେ ଯାଜପୁର ରୋଡ ଥାନା ଅଞ୍ଚଳରେ ଲକଡାଉନ ନିୟମ ଭଙ୍ଗ କରିଥିବା 10 ଜଣଙ୍କ ବିରୋଧରେ ପୋଲିସ ପକ୍ଷରୁ ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ଏସ୍ପି ଚରଣ ସିଂ ମୀନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 10 ଜଣଙ୍କୁ ଗିରଫ କରାଯାଇ ଯାଜପୁର ରୋଡ ଥାନାରେ ଅଟକ ରଖାଯାଇଛି। ଏମାନଙ୍କ ମଧ୍ୟରେ କିଛି ବ୍ୟବସାୟୀ ଓ ସାଧାରଣ ଲୋକ ଥିବା ଜଣାପଡ଼ିଛି।